ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଆମର ପବିତ୍ର ସରସ୍ୱତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। Happy Republic Day, happy Saraswati Puja. ଆଜିର ଭିଡ଼ିଓ ଆଜି ବହୁତ ମାନେ ମଜାଦାର ଭିଡ଼ିଓ ହେବ। ତା ସହିତ ଆମ ଦେଶ ପାଇଁ ବି କିଛି ମାନେ ରହିବ ନିହାତି ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଏଇଠି ଦେଖନ୍ତୁ, ପୁଅ ଆଉ ଝିଅ ସ୍କୁଲ ଯିବା ପାଇଁ ଫାଇନାଲି, ଯେହେତୁ ତ ସାଧାରଣତନ୍ତ୍ର ଦିବସ ଆଉ ହେଉଛି ସରସ୍ୱତୀ ପୂଜା ଗୋଟିଏ ଦିନରେ ପାଳନ କରାହେଉଛି, ଯାହା ବି ହେଲେ ତ 7ଟା ପୂର୍ବରୁ ଯାଇକି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ଏବେ ତ ବର୍ତ୍ତମାନ 6ଟା ହିଁ ବାଜିଛି। 6ଟା ସୁଦ୍ଧା ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛନ୍ତି ପୁଅ ଆଉ ଝିଅ।
Happy Republic Day. Happy Republic Day.
ଦେଖନ୍ତୁ, ଆଉ ଏଇନା ଯିବେ, ସେ ସ୍କୁଲକୁ ଯିବେ। ମୁଁ ବି ତାଙ୍କ ସାଙ୍ଗରେ ସ୍କୁଲକୁ ଆଜି ଯିବି ଆଉ କିଛି ବି ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇବି। ଦେଖିବା ତାଙ୍କ ସ୍କୁଲରେ କେମିତି କ'ଣ ରିପବ୍ଲିକ୍ ଡେ ପାଳନ କରାଯାଉଛି ଆଉ ସେଇଟା କେମିତି କ'ଣ ହେଉଛି, ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ସେୟାର ହିଁ କରିବି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ ଆଉ ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରି ଦେଖୁଥାନ୍ତୁ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ସମସ୍ତେ ଲାଇକ୍ କରିନିଅନ୍ତୁ, ତାପରେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା। ପିଲାମାନେ ଦେଖନ୍ତୁ, ସବୁ ସ୍କୁଲ ଆସି ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ପୁରା ଚାଲିଛି ସଜାସଜି ତାଙ୍କର ସରସ୍ୱତୀ ପୂଜା ପାଇଁ ପୁରା ଚାଲିଛି।
ଦକ୍ଷ ମାନେ ଯେତେବେଳେ ଆମକୁ କୁହାହବ ଦକ୍ଷ ବୋଲି, ସେତେବେଳେ ଆମ ଦିଟା ଗୋଡ଼ ଆମେ ଯୋଉ ଯିବା, ହାତଟାକୁ ଏମିତି ମୁଠା କରି କରିକି ସିଧା ଏମିତି ସେଇଭଳିଆ। ଭାଇ, ମର୍ଣ୍ଣିଂ। ହେଲା, ଆଉ ଥରେ ଦକ୍ଷ। ଆରାମ। ଗୋଡ଼। ଦକ୍ଷ। भारत माता की, भारत माता की, गणतंत्र दिवस की, गणतंत्र दिवस की, जनवरी 26 की, जनवरी 26 की, लाल बाल पाल की, लाल बाल कपाल की।
ଧଳା କଣ, ଅରେଞ୍ଜ କଣ, ନେଳି କଣ? ରୁହ, ମୁଁ ପଚାରିଲେ କହିବ। କିଏ କହିପାରିବ ତିରଙ୍ଗା ପତାକାରେ କେତୋଟା ରଙ୍ଗ ଅଛି? ତିରଙ୍ଗା ପତାକାରେ କହିବ ନା? କହ, କିଏ କହ, କିଏ? ବଢିଆ ଡ୍ରେସ୍ ଅଛି ନାଇଁ? କହ, ତିନିଟା ରଙ୍ଗ କଣ କଣ ତା ନାଁ ମା? ଅରେଞ୍ଜ, ବ୍ଲୁ, କହ। ଆଉ କିଏ କହିପାରିବ ତିରଙ୍ଗା ପତାକାରେ କେତେଟା ରଙ୍ଗ ଅଛି? ତିନିଟା ରଙ୍ଗ ଅଛି। ସମସ୍ତେ ଆଖି ବନ୍ଦ କରିବା। ସକାଳୁ ଆସିଲା ପରଠାରୁ ଏପର୍ଯ୍ୟନ୍ତ ଯାହା ଯାହା ତୁମ ସାଙ୍ଗରେ ଘଟିଛି, ତାକୁ ଆଖି ବନ୍ଦ କରିକି ଚିନ୍ତା କରିବା। ସେଇଠି। ଏଇଠି ଏଇଠି। ଟିକେ ଗୁରୁ ଗୁରୁ।
My name is Asam Bera. Today is 26 January. At first, I say Happy Republic Day. This year celebrating our 74 Republic Day. India became a republic on 26 January 1950. It is very important day in the history of India. On this day in 1950, the Constitution of a country was formally drafted. Dr. Bhimrao Ambedkar, who is called the father of our Constitution. We should understand the importance of this great day.
ତାଳି, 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 ତାଳି।
ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏମିତି ଏକ ସୁସଜ୍ଜିତ ସଭାରେ ମୋତେ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏମିତି ଏକ ସୁସଜ୍ଜିତ ସଭାରେ ଏକତ୍ରିତ ହେବାର କାରଣ ସମସ୍ତଙ୍କୁ ଜଣା। ଆଜି ଆମେ ଆମ ଜାତୀୟ ପର୍ବ 74ତମ ଗଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଏଠାରେ ଏକତ୍ରିତ ହୋଇଅଛୁ। ଗଣ ଅର୍ଥ ଲୋକମାନେ ଓ ତନ୍ତ୍ର ଅର୍ଥ ଶାସନ। ଆମ ଦେଶ ବିଶ୍ୱର ସର୍ବବୃହତ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକ ଏକତ୍ରିତ ହୋଇ ଭାଇଚାରାରେ ବାସ କରନ୍ତି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଗଲା। ହେଲେ ସେ ପର୍ଯ୍ୟନ୍ତ ଆମ ଦେଶର ନିଜର କିଛି ଆଇନ କାନୁନର ବ୍ୟବସ୍ଥା ନଥିଲା। ସବୁ କିଛି ବ୍ରିଟିଶ ପ୍ରଦତ୍ତ ଆଇନ ଖସଡ଼ା ଥିଲା। ଆମ ଦେଶକୁ ସୁଢଙ୍ଗରେ ଶୃଙ୍ଖଳିତ ଭାବରେ ଚଳାଇବାକୁ ହେଲେ ଆମ ଦେଶବାସୀଙ୍କ ସୁବିଧା ଅନୁସାରେ ଆମକୁ ଆମର ନିଜର ଆଇନ ଖସଡ଼ା ବା ସମ୍ବିଧାନ ତିଆରି କରିବାକୁ ପଡ଼ିବ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ଆମ ଦେଶର ନିଜର ସମ୍ବିଧାନ ତିଆରି କରାଗଲା। ସବୁ ଦେଶର ସମ୍ବିଧାନକୁ ଆଖି ଆଗରେ ରଖି ଓ ସବୁ ଧର୍ମର ବରିଷ୍ଠ ଲୋକମାନଙ୍କୁ ନେଇ ସମସ୍ତଙ୍କ ସୁବିଧା ଅନୁସାରେ ଆମ ସମ୍ବିଧାନ ପ୍ରସ୍ତୁତ କରାଗଲା। ସେଥିପାଇଁ ଆମ ସମ୍ବିଧାନ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ। ପ୍ରସ୍ତୁତର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଯାଇଥିଲା। ସେଥିପାଇଁ ଆମ ସମ୍ବିଧାନ ଜନକ ବୋଲି କୁହାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମରେ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରସ୍ତୁତ ହୋଇଗଲା। ହେଲେ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହେଲା। ଆପଣମାନେ ଭାବୁଥିବେ, ସମ୍ବିଧାନ ଗ୍ରହଣ କରାଯିବାର 2 ମାସ ପରେ କାହିଁକି କାର୍ଯ୍ୟକାରୀ କରାଗଲା? ଟିକେ ତାପରେ ସମ୍ବିଧାନର ଚିଠା ପ୍ରସ୍ତାବ କମିଟି ଗଠିତ ହେଲା। 1950 ମସିହା ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଦୀର୍ଘ 2 ବର୍ଷ 5 ମାସ 11 ଦିନ ଧରି ଦେଶର ଆଇନକୁ ପରିଚାଳିତ କଲେ। ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସ୍ୱାଧୀନ ସମ୍ବିଧାନ। ଦେଶ ଏଇ ମାଟି, ମମତାମୟୀ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି।
ଏଇ ଭିଡ଼ିଓଟି ଛତ୍ରପଡ଼ା ଶିଶୁ ବିଦ୍ୟା ମନ୍ଦିର ପଡ଼ିଆର ଭିଡ଼ିଓଟି ଥିଲା। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଦେଶାତ୍ମବୋଧକ ଗୀତ ଏବଂ ଭାଷଣ ସହିତ ସାଧାରଣତନ୍ତ୍ର ଦିବସକୁ କେମିତି କ'ଣ ପାଳନ କଲେ, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ସାଙ୍ଗମାନେ ଲାଇକ୍ ନ କରିଥିବେ, ପ୍ଲିଜ୍ ଲାଇକ୍ କରିନେବେ। ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଛୋଟ ପିଲାଙ୍କ ପାଇଁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, bye bye, tata, love you all.